ଗୋଟେ ଅସୁର ହିଁ ଥିଲା, ମାୟା ରୂପ ଧରିକିରି ତାଙ୍କୁ ନେଇଯାଇଥିଲା। ଆଉ ଇଏ ବୁଲୁ ବୁଲୁ ଦେଖିଲେ ଗୋଟେ ବାବାଜୀ, ସେ ମହାତ୍ମା ବି ନଥିଲେ, ସେ ଥିଲେ ୟା ଦ୍ୱାରା ପରାଜିତ ହେଇଥିବା, ରାଜ୍ୟରୁ ବିତାଡ଼ିତ ହେଇଥିବା ଗୋଟେ ରାଜା। ଆଉ ଜଙ୍ଗଲକୁ ଗଲେ ତ ଦାଢ଼ି ନିଶ ସବୁ ବଢ଼ିଗଲା, ବାବାଜୀ ରୂପ ହେଇଗଲା। ତେଣୁ ସେ ଅସୁର ଯେଉଁ ରାକ୍ଷସର ଆଉ ୟାର ଦୁଇ ଜଣଯାକ ମିଶିକିରି କେମିତି ରାଜାକୁ କପଟରେ ତାର ସର୍ବସ୍ୱ ହରଣ କରିବା ଏଇଆ ବିଚାର କରିଥିଲେ। ଆଉ ସେଇଆ ମଧ୍ୟ କରିଥିଲେ। ବରାହ ନେଇକରି ଋଷିଙ୍କ ପାଖରେ ପହଞ୍ଚିଦେଲା, କପଟି ମୁନିଙ୍କ ପାଖରେ। ଆଉ କପଟି ମୁନି ରାଜାକୁ ସ୍ୱାଗତ କରିନେଲେ, ଜଳପାନ କରେଇଦେଲେ। କହିଲେ ଆଉ ରାତି ହେଲାଣି, କୁଆଡ଼େ ଯିବ, ତମେ ମୋରି ଆଶ୍ରମରେ ରହିଯାଅ। ଆଉ ଆଶ୍ରମରେ ରହିଲେ ତ ସତ୍ସଙ୍ଗ ହେଲା। କପଟି ମୁନି ବିଭିନ୍ନ ପ୍ରକାର ନୂଆ ନୂଆ କଥା ସବୁ ଶୁଣେଇଲେ। ଶୁଣିକିରି ଇଏ ମଧ୍ୟ ତାଙ୍କ କଥାରେ ବଶୀଭୂତ ହେଇଗଲେ ରାଜା। ରାଜା ପଚାରିଲେ, କହିଲେ ମହାରାଜ, ଆପଣ ଏଠି କେବେଠାରୁ ଅଛନ୍ତି? କେବେଠାରୁ ଏ ଆଶ୍ରମ ଅଛି ଆପଣଙ୍କର? କହିଲେ ସେଗୁଡ଼ା ପଚାରନି, କେବେଠାରୁ ଆଉ ମୁଁ ହିସାବ କରିପାରିବି? ଏଠି କେତେ ଯୁଗ ବିତିଗଲାଣି, କେତେ କଳ୍ପ ବିତିଗଲାଣି। ମାନେ କହିଲେ ଯେବେଠାରୁ ବ୍ରହ୍ମା ଜନ୍ମ ହେଇଛନ୍ତି ସେବେଠାରୁ ମୁଁ ବି ଜନ୍ମ ହେଇଛି। ଆଉ ବାବାଜୀଙ୍କର ଏଇ କଥା ଶୁଣିକିରି ଆଙ୍କର ତ ଆହୁରି ଶ୍ରଦ୍ଧା ବଢ଼ିଗଲା। କହିଲା ବାহ, ଆଜି ମୋ ଭାଗ୍ୟ, ଏଭଳିଆ ମହାତ୍ମାଙ୍କୁ ମୁଁ ଦର୍ଶନ କଲି। ତ ଭଗବାନ, ଆପଣ ସେବେଠାରୁ କେମିତି ଅଛନ୍ତି? ଆପଣଙ୍କୁ ମୃତ୍ୟୁ ଗ୍ରାସ କରୁନି, କାଳ ଗ୍ରାସ କରୁନି? କହିଲେ ନାଇଁ ନାଇଁ, ତମେ ଜାଣିନ, ତପସ୍ୟାର ବଳରେ ସବୁକିଛି ସମ୍ଭବ। ତପସ୍ୟା କରିକିରି ମୋ ଉପରେ କାଳର ପ୍ରଭାବ ପଡ଼ୁନି। କହିଲେ ମହାରାଜ, ଆମ ଉପରେ ବି କୃପା କରନ୍ତୁ। କହିଲେ ହଁ ହଁ, କ'ଣ ମାଗୁଛ ମାଗ, ବରଦାନ ମାଗ। ଯେଉଁ ରାଜା ଜୀବନ ଯାକ ଧର୍ମ କରି କେଉଁଠି କିଛି ମାଗିନଥିଲା, ସେ ଆଜି କପଟ ମୁନି ପାଖରେ ମାଗୁଛି। କ'ଣ ମାଗୁଛି? କହିଲେ ଜରା ମରଣ ତନୁ ରହିତ ଦୁଃଖ ସମର ଜିତେ ଜନିକୋ, ସମର ଜିତେ ଜନିକୋ, ଏକ ଛତରି ପୁହୀନ ମହି ରାଜକଳପ ସତ ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ।
ଦେଖ, ଯେଉଁ ରାଜା, ଆମେ ବେଳେବେଳେ ଭାବୁଛେ ଯେ ଆମର କିଛି ଲୋଭ, ଆମେ ବେଳେବେଳେ ଭାବୁଛେ କି ନାଇଁ, ଆମର ତ ଲୋଭ ବିଲକୁଲ ନାହିଁ, କିଏ ଆମକୁ 150 ଦେଉଛି ଆମେ ଯେମିତି ନ ଦେଖିଲା ଭଳିଆ ଅନଉଛେ, ହେ ଆମର ଏଇଟା ସବୁ ଦରକାର, ଆମେ ତ ପରମ ବୈରାଗୀ। କିନ୍ତୁ କିଏ ହେଲେ ଯଦି 10 ଲକ୍ଷ ଥୋଇଦେବ, ଆମ ବୈରାଗ୍ୟ କୁଆଡ଼େ ପଳେଇବ। ମାନେ ଆମର ଲୋଭଟା ଛୋଟିଆ ନୁହଁ, ଆମର ତ ବହୁତ ବଡ଼ ଲୋଭ। ଠିକ୍ ସେମିତି ଏ ରାଜା ସବୁ ଶୁଭ କର୍ମ କରୁଥିଲା, ୟା ମନରେ କିଛି ପାଇବାର ଇଚ୍ଛା ନଥିଲା। କିନ୍ତୁ ଦେଖିଲା ଯେତେବେଳେ ଇଏ ମହାତ୍ମା କେବେଠାରୁ ଅଛନ୍ତି ଆଉ ଆମେ ଜନ୍ମ ହେଉଛେ ମରିଯାଉଛେ, ତେଣୁ ମହାତ୍ମା ମିଳିଛନ୍ତି, ଆଙ୍କରି ଠାରୁ ମାଗି ନେବା। କେତେ ବଡ଼ ଲୋଭ ୟା ଭିତରେ ଥିଲା। ଦେଖ, ଏଇ ତ ହେଉଛି ସାଧନା। ଆମ ଭିତରର ଲୋଭ, କାମ, କ୍ରୋଧ ଏସବୁକୁ ଆମେ ଧରିପାରୁନେ। ଆମେ ଭାବୁଛେ ସବୁ ସରିଗଲା, କିନ୍ତୁ ଏସବୁ ଲୁଚିକି ୟାରି ଭିତରେ ଅଛନ୍ତି। ତେଣୁ ବାରମ୍ବାର ନିତ୍ୟ ସତ୍ସଙ୍ଗ କରିବା ଦରକାର, ନିତ୍ୟ ଭଗବାନଙ୍କର ଭଜନ କରିବା ଦରକାର। ଟିକିଏ ଢିଲା ହେଲା ତ ଜୀବନ ମାୟାରେ ଫସିଯିବ। ତେଣୁ ଇଏ କହୁଛି କ'ଣ, ରାଜ କଳ୍ପ ଶତ ହଉ, ମୋର 100 କଳ୍ପ ପର୍ଯ୍ୟନ୍ତ ଏମିତି ରାଜା ହେଇକିରି ମୁଁ ବସିଥିବି, ଯେମିତି ମୋର ଆସନ ଆଉ କେହି ନେଇପାରିବେନି। ପୁଣି କେମିତିଆ ଏକ ଛତ୍ର, ଆଉ କେହି କାହାର ଛତ୍ର ଚାମର ଲାଗିବନି, ମୋର ହିଁ ଏକା ଛତ୍ର ଚାମର ଲାଗିବ, ଏକମାତ୍ର ସମ୍ରାଟ ହେଇକିରି ମୁଁ ରହିବି। ଏକ ରିପୁହୀନ, କେହି ମୋର ଶତ୍ରୁ ରହିବେନି, ମୋ ଶରୀର ନିରୋଗୀ ହେଇଯାଉ, ମୋତେ କୌଣସି ପ୍ରକାର ରୋଗ ବି ନ ହଉ। ଏକ ଛତ୍ର ରିପୁହୀନ ମହି ରାଜ କଳପ ଶତ ହଉ। କେତେ ବଡ଼ ଲୋଭ ୟା ଭିତରେ ଥିଲା ଚିନ୍ତା କରନ୍ତୁ। ତେଣୁ ରାଜା ମଧ୍ୟ କପଟ ମୁନି ତଥାସ୍ତୁ କରିଦେଲେ, କହିଲେ ଠିକ୍ ଅଛି ଠିକ୍ ଅଛି, ତୋର ବରଦାନ ମୁଁ ଦେଇଦେଉଛି। ଆଉ ମହାରାଜ, କିନ୍ତୁ କପଟ ମୁନି କହିଲେ ଦେଖ, ଯଦି ଏ କଥା ଆଉ କାହା ଆଗରେ ତୁ କହିଲୁ ତାହେଲେ ତୋର ମୃତ୍ୟୁ ହେଇଯିବ। 4ଟା କାନରେ 6ଟା କାନରେ ପଡ଼ିଲେ ଏ କଥା ତୋର ମୃତ୍ୟୁ ହେଇଯିବ। ଆଉ ଦ୍ୱିତୀୟ ହେଉଛି, ଯଦି କୌଣସି ବ୍ରାହ୍ମଣ ତୋତେ କ୍ରୋଧ କଲେ, ଅଭିଶାପ ଦେଇଦେଲେ, ତାହେଲେ ତୋର ମଧ୍ୟ ଉଦ୍ଧାର ହେବେ, ତୋର ମୃତ୍ୟୁ ହେଇଯିବ। ନହେଲେ ବ୍ରହ୍ମା ବିଷ୍ଣୁ କ'ଣ କୌଣସି ବି ଦେବତା ତୋତେ ଚାହିଁଲେ ମାରିପାରିବେନି। କହିଲେ ମହାରାଜ, ଗୋଟେ କଥା ତ ମୁଁ, ଗୋଟେ ଉପାୟ ତ ମୋ ହାତରେ ଅଛି। ମୁଁ କାହାକୁ କହିଲେ ସିନା ଛଅଟା କାନରେ ପଡ଼ିବ, ମୁଁ କାହାକୁ କହିବିନି। କିନ୍ତୁ ଏଇ ଯେଉଁ ସେକେଣ୍ଡଟା କହିଲେ ବ୍ରାହ୍ମଣ ଯଦି କ୍ରୋଧ ନ କରିବେ, ମହାରାଜ ବ୍ରାହ୍ମଣ ତ ସାଙ୍ଗେ ସାଙ୍ଗେ ରାଗିଲା ବାଲା, ସେ ବ୍ରାହ୍ମଣ ତ କ୍ରୋଧ କରିବେ, ତାଙ୍କୁ କେମିତି? କହିଲେ ଗୋଟେ ଉପାୟ ଅଛି, ଆମର ଶାସ୍ତ୍ରରେ ଅଛି, ନମସ୍କାର ପ୍ରିୟ ଭାନୁ, ଜଳଧାର ପ୍ରିୟ ଶିବ, ଅଳଙ୍କାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ। କହିଲେ ବ୍ରାହ୍ମଣଙ୍କୁ ଭୋଜନ ଦେଇଦିଅ, ସିଏ ସନ୍ତୁଷ୍ଟ ହେଇଯିବେ। କହିଲେ ଗୋଟେ କାମ କର, ଗୋଟେ ଯଜ୍ଞ କର, ସବୁ ବ୍ରାହ୍ମଣଙ୍କୁ ଡାକିକିରି ଭୋଜନ କର, ଆଉ ମୁଁ ରୋଷେଇ କରିବି, ଯିଏ ବ୍ରାହ୍ମଣ ଭୋଜନ କରିବ ସିଏ ତୋର ବଶୀଭୂତ ହେଇଯିବ, ତା ଘରେ ବି ଯିଏ ଯାଇକିରି ଭୋଜନ କରିବ ସେ ବ୍ରାହ୍ମଣ ଘରେ ସିଏ ବି ତୋର ବଶୀଭୂତ। ଏମିତି ସବୁ ବ୍ରାହ୍ମଣ ସଂସାର ଯାକର ବ୍ରାହ୍ମଣ ତୋର ବଶୀଭୂତ ହେଇଯିବେ। ଇଏ ହେଉଛି ଦୁର୍ବୁଦ୍ଧି। ବ୍ରାହ୍ମଣଙ୍କର ଅଧୀନ ହେଇକି ରାଜା ରହିଲେ ତାର କଲ୍ୟାଣ, କିନ୍ତୁ ଯେଉଁ ରାଜା କହିବ ମୁଁ ବ୍ରାହ୍ମଣଙ୍କୁ ଅଧୀନ କରିଦେବି, ତାର ନାଶ ହେବ ହିଁ ହେବ। ଇଏ ରାଜା ପଳେଇ ଆସିଲା, କହିଲେ ମହାରାଜ ଉପାୟ, ଆପଣ କେମିତି ଯିବେ? କହିଲେ ତୋ ପୁରୋହିତକୁ ମୁଁ ନେଇ ଆସିବି ଲୁଚେଇକିରି, ମୁଁ ଯାଇକିରି ତୋ ପୁରୋହିତ ହେଇକିରି ସବୁ ହେଇଗଲା। 3 ଦିନ ପରେ ଇଏ ଯଜ୍ଞ କଲେ, ସବୁ ବ୍ରାହ୍ମଣଙ୍କୁ ଡକାଗଲା, ଇଏ ନିଜେ ପୁରୋହିତ। ଆଉ ଇଏ ରାତି ରାତି ଶୋଇଥିବା ଅବସ୍ଥାରେ ନେଇକିରି ଜଙ୍ଗଲରୁ ଘରେ ପହଞ୍ଚେଇ ଦେଲେ। ଆଉ ରାଜା ଯେତେବେଳେ ସାଙ୍ଗେ ସାଙ୍ଗେ ଚମତ୍କାର ଦେଖିଲା, ବିଶ୍ୱାସ ହେବ କି ନାହିଁ? ଯିଏ ଚମତ୍କାର ଦେଖେଇଲେ ତାଙ୍କ ଉପରେ ତ ଜଲ୍ଦି ବିଶ୍ୱାସ ହେବ। କହିଲେ ଦେଖ ମହାତ୍ମା, ମୁଁ ରାତିରେ ଶୋଇଥିଲି ଜଙ୍ଗଲରେ, ଆଣି ଘରେ ପହଞ୍ଚେଇ ଦେଲେ, ତେଣୁ ନିଶ୍ଚିତ ଭାବରେ ମୋର କାର୍ଯ୍ୟ କରିବ। ଆଉ ଦୁନିଆ ହଣ୍ଡା ବସିଲା, ଭୋଜି ଭାତ ହେଲା, ଯଜ୍ଞ ହେଲା, ବ୍ରାହ୍ମଣମାନେ ଆସିଲେ। ଯେତେବେଳେ ଇଏ ବାଢ଼ିବାକୁ ଲାଗିଲା ରାଜା, ସମସ୍ତଙ୍କୁ ପରସିବାକୁ ଲାଗିଲା, ସେତେବେଳେ ଆକାଶବାଣୀ, ଯିଏ ରୋଷେଇ କରିଥିଲା, ଯେଉଁ ରାକ୍ଷସ ଯିଏ ବାରା ହେଇକିରି ଆସିଥିଲା, ସେଇ ରାକ୍ଷସ ରୋଷେଇ କରିଥିଲା। ଆଉ ସେଇ ଆକାଶବାଣୀରେ କହିବାକୁ ଲାଗିଲା, ହେ ବ୍ରାହ୍ମଣମାନେ, ଏ ଭୋଜନ କରନା, ଏଥିରେ ବ୍ରାହ୍ମଣର ମାଂସ ମିଶିଛି, ଉଠଉ ବିପ୍ର, ନିଜ ନିଜ ଘରେ ସବୁ ଯାଅ, ସମସ୍ତେ ଯାଅ ଯାଅ, ନିଜ ଘରକୁ ଫେରିଯାଅ, ୟାକୁ ଭୋଜନ କଲେ ତମ ଧର୍ମ ନଷ୍ଟ ହେଇଯିବ। ଆଉ ଭୋକ ବିକଳରେ ବ୍ରାହ୍ମଣ ବସିଛନ୍ତି, ତାଙ୍କୁ ଖାଇବାରୁ କିଏ ଉଠେଇଦେବ? ଆଁ କ୍ରୋଧ ଲାଗିବ କି ନାହିଁ? ଆଉ ସେଠି କିଛି ଭାବିବାର ନାହିଁ, ସାଙ୍ଗେ ସାଙ୍ଗେ କ୍ରୋଧରେ ଅଭିଶାପ ଦେଇଦେଲେ, ହଉ ନିଶାଚର ମୂଢ଼ ଯାଇ, ତମେ ଯାଇକିରି ଅସୁର ହେଇଯାଅ, କୂଳ ସହିତ ତୁ ତୋର ରାକ୍ଷସ କୂଳରେ ତୋର ଜନ୍ମ ହଉ, ହଉ ନିଶାଚର ପାପି ତୁ। ଆଉ ଯେତେବେଳେ ଅଭିଶାପ ଲାଗିଗଲା, ଇଏ ବିକଳ ହେଇଗଲା, ଆଉ ରାଜା କିଛି କହିପାରିଲାନି। ଯାଇକି ଦେଖିଲା ତ ସେ ରୋଷେଇ ଘରେ କେହି ନାହାନ୍ତି, ଆଉ ସେଠି ଯେଉଁ ବ୍ୟଞ୍ଜନ ଦେଖାଯାଉଥିଲା ସେ ସବୁ ଅପବିତ୍ର ବସ୍ତୁ ହେଇଯାଇଛି। ସେ ମାୟାରେ ତ ଦେଖାଯାଉଥିଲା ସବୁ ଅନ୍ନ ଡାଲି ତରକାରୀ, କିନ୍ତୁ ଦେଖିଲା ବେଳକୁ ସବୁ ଅପବିତ୍ର ବସ୍ତୁ, ରକ୍ତ ମାଂସ। ତେଣୁ ଆସିକି ସବୁ କଥା ବ୍ରାହ୍ମଣମାନଙ୍କ ପାଦ ତଳେ ପଡ଼େଇକି ଶୁଣେଇଲା। କିନ୍ତୁ ବ୍ରାହ୍ମଣମାନେ କହିଲେ ଥରେ ବାହାରି ଯାଇଛି ମାନେ ବାହାରି ଯାଇଛି, ଆଉ କିଛି କରାଯାଇପାରିବନି। ଆଉ ସେଇ ପ୍ରତାପଭାନୁ ରାବଣ ହେଇକିରି ଜନ୍ମ ହେଲା, ତାର ସାନ ଭାଇ ଅରିମର୍ଦ୍ଦନ କୁମ୍ଭକର୍ଣ୍ଣ ହେଇକିରି ଜନ୍ମ ହେଲା, ତାର ଗୋଟେ ମନ୍ତ୍ରୀ ଥିଲା ଧର୍ମରୁଚି, ସେ ବିଭୀଷଣ ହେଇକିରି ଜନ୍ମ ହେଲା। ତିନି ଜଣ ଯାକ ଯାଇକିରି କଠୋର ତପସ୍ୟା କଲେ।